ବିଶିଷ୍ଟ ଚିତ୍ରକାର ଲକ୍ଷ୍ମଣ ପାଇଙ୍କ ପରଲୋକ। ଗୋଆସ୍ଥିତ ବାସଭବନରେ ତ୍ୟାଗ କଲେ ଶେଷ ନିଶ୍ୱାସ। ପଦ୍ମଭୂଷଣ, ପଦ୍ମଶ୍ରୀ, ନେହେରୁ ପୁରସ୍କାର ଏବଂ ଲଳିତ କଳା ଏକାଡେମୀ ପୁରସ୍କାର ସମେତ ଅନେକ ସମ୍ମାନଜନକ ପୁରସ୍କାରରେ ହୋଇଛନ୍ତି ସମ୍ମାନିତ। ଶିମିଳିପାଳ ଏବଂ କୁଲଡିହା ଅଭୟାରଣ୍ୟରେ ନିଆଁ ଲାଗିବା ଘଟଣା ଆଜି ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ କେନ୍ଦ୍ରୀୟ ଟିମ୍। ଶିମିଳିପାଳ ପରେ ଚନ୍ଦକା ବନାଞ୍ଚଳ ବୁଲି ଦେଖିଥିଲା ଟିମ୍। ରାମ ମନ୍ଦିର ନିର୍ମାଣ ପାଇଁ ଓଡ଼ିଶା ସଂଗ୍ରହ କରିଛି 42 କୋଟି। ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତିର ସମ୍ପାଦକ ପ୍ରାଧ୍ୟାପକ ଗୋପାଳ ପ୍ରସାଦ ମହାପାତ୍ର ଦେଲେ ସୂଚନା। ପ୍ରବାସୀ ଶ୍ରମିକଙ୍କୁ ରାସନ ଯୋଗାଣ ଧାରାକୁ ତ୍ୱରାନ୍ୱିତ କଲେ କେନ୍ଦ୍ର ସରକାର। ମେରା ରାସନ ମୋବାଇଲ ଆପ୍ଲିକେସନର ହେଲା ଶୁଭାରମ୍ଭ। ଲାଭବାନ ହେବେ ପ୍ରବାସୀ ଶ୍ରମିକ। କେରଳ ବିଧାନସଭା ନିର୍ବାଚନ ପାଇଁ 112 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କଲା ଭାଜପା। ପାଲକାଡରୁ ଲଢ଼ିବେ ମେଟ୍ରୋମ୍ୟାନ୍। ନ୍ୟାସନାଲ ଇନଭେଷ୍ଟିଗେସନ ଟିମ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ରେଡ୍। ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ଲିଙ୍କ ଥିବା ଚାଲିଛି ରେଡ୍। ଦେଶର ତିନୋଟି ସହର ଦିଲ୍ଲୀ, କେରଳ ଏବଂ କର୍ଣ୍ଣାଟକର 10ଟି ସ୍ଥାନରେ ରେଡ୍। ଚାଷୀ ଆନ୍ଦୋଳନକୁ ସମର୍ଥନ କଲେ ମେଘାଳୟ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ଆନ୍ଦୋଳନରତ ଚାଷୀଙ୍କ ଦାବି ଶୁଣିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କଲେ ଆହ୍ୱାନ। ଆଜିଠାରୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ ଆରମ୍ଭ। ବ୍ୟାଙ୍କ ଘରୋଇକରଣକୁ ବିରୋଧ କରି United Forum of Bank Union ପକ୍ଷରୁ ଦିଆଯାଇଛି ବନ୍ଦ ଡାକରା। ଘରୋଇ ସଂସ୍ଥା ହାତକୁ ଯିବ ଚାରି ବିମାନ ବନ୍ଦର। ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ଓ ବାଙ୍ଗାଲୋର ବିମାନ ବନ୍ଦରକୁ ବିକ୍ରି କରିବା ପରେ ସମ୍ପୂର୍ଣ୍ଣଓହରିଯିବେ ସରକାର। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20ରେ ବାଜିମାତ କଲା ଭାରତ। 7 ୱିକେଟରେ ଇଂଲଣ୍ଡକୁ କଲା ପରାଜିତ। ଛକ୍କା ମାରି ବିଜୟୀ କରାଇଲେ କ୍ୟାପ୍ଟେନ ବିରାଟ କୋହଲି। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।